ଆଠଗଡ଼ ମାଟିରେ ଫଳୁଛି ଥାଇଲାଣ୍ଡ ବରକୋଳି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ନୂଆବନ୍ଧ ଗାଁର ଅମିୟ କୁମାର ଜେନା ଆଠଗଡ଼ ଅଂଶୁପା ଛକ ନିକଟରେ ପିପି ନର୍ସରୀ ନାମରେ ନର୍ସରୀ ଖୋଲିବା ପରେ ଆରମ୍ଭ କରିଛନ୍ତି ବିଭିନ୍ନ ଚାଷ। ଇଲେକ୍ଟ୍ରିସିଆନ ଭାବେ କାର୍ଯ୍ୟ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିବା ଅମିୟଙ୍କୁ ୟୁଟ୍ୟୁବ୍ ଦେଖାଇଲା ରୋଜଗାରର ନୂତନ ବାଟ। ଥାଇଲାଣ୍ଡର ବରକୋଳି ଚାରା ଓଡ଼ିଶାରେ ମିଳୁନଥିବାରୁ କୋଲକାତାରୁ ଆଣି ଚାଷ କରିଛନ୍ତି ଅମିୟ। ପ୍ରାୟ 3 ଏକର ଜମିରେ 500 ଥାଇଲାଣ୍ଡ ବରକୋଳି ଗଛ ଲଗାଇଛନ୍ତି। ନିଜେ ରୋଜଗାରକ୍ଷମ ହେବା ସହ କିଛି ଲୋକଙ୍କୁ ଦେଇଛନ୍ତି ରୋଜଗାରର ପନ୍ଥା। ଗୋଟିଏ ଗଛରୁ ପାଖାପାଖି 30 କିଲୋ ବରକୋଳି ଉତ୍ପାଦିତ ହେଉଛି। ଗୋଟିଏ ଋତୁରେ ପ୍ରାୟ 1,50,000 ଟଙ୍କା ପର୍ଯ୍ୟନ୍ତ ରୋଜଗାର ହେଉଥିବା କହିଛନ୍ତି ଚାଷୀ ଅମିୟ। 1 କିଲୋ କୋଳି 100 ଟଙ୍କାରେ ବିକ୍ରି ହେଉଥିବା ବେଳେ ବ୍ୟବସାୟୀମାନେ 80 ଟଙ୍କାରେ ତାଙ୍କଠାରୁ କିଣୁଛନ୍ତି। କେବଳ ସେତିକି ନୁହେଁ, ପିଜୁଳି, ମହୁ, ଅମୃତଭଣ୍ଡା, ମାଛ ଚାଷ କରୁଛନ୍ତି ଅମିୟ।
ଇଟାଲୀରୁ ଆସିଥିଲେ ଫରେନର ମାନେ, ବୁଲିବାକୁ ଆସିଥିଲେ ମୋ ଫାର୍ମକୁ। ଏ ଫାର୍ମ ଦେଖିକି ସେ ବହୁତ ଖୁସି ହେଲେ ଏବଂ ଏ ଯେଉଁ କୋଳି ଖାଇଲେ, ସେ ଅତ୍ୟନ୍ତ ଖୁସି ହେଇକି ପୁରା ଧନ୍ୟବାଦ ସହିତ ଆମକୁ କୋଳା ଅର୍ପଣ କଲେ ଆଉ ବହୁତ ବଢ଼ିଆ ଲାଗିଲା। ବିଦେଶୀମାନେ ଆସିବାରେ ଆମେ ବହୁତ ଉତ୍ସାହିତ ହେଉଛୁ। ଏମିତି ଯଦି ବହୁତ ବିଦେଶୀ ହୁଅନ୍ତୁ, ଆମ ସ୍ୱଦେଶୀ ହୁଅନ୍ତୁ, ଆସନ୍ତୁ, ଚାଷୀମାନଙ୍କର ଉନ୍ନତି ହେବ। ସେମାନେ ଅଧିକା ଅଧିକା ସଂଖ୍ୟାରେ ଆସିଲେ ଏଇସବୁ ଜିନିଷର ବହୁତ ଡେଭଲପ୍ ହେବ, ଚାଷୀମାନେ ବି ମଧ୍ୟ ଉନ୍ନତ।
It's the five time in India for me. I just visit first time for me in Orissa. I like the agriculture place and I'm here because I love a lot Indian people. So now it's time for me to visit Orissa to know the tradition, the cuisine, and now I can see real tree of berry, no, and real people of Orissa. I like it.
No, in Italy, no, there are this kind of fruit. So I like a new experience, and I am very curious woman, so I eat very happy.
ଯେହେତୁ ଭଲ ଭଲ ଜିନିଷ ନୂଆ ନୂଆ ଦିନକୁ ବାହାରୁଛି, ମାନେ ଖୁସି ଲାଗୁଛି ନିଜେ ଗୋଟେ ଗଛ ଲଗେଇକି ଫଳ ଫଳିବାରୁ। ତାପରେ ମୋ କାମ ରହୁଛି, ତାପରେ ଫ୍ରି ଟାଇମ୍ ମିଳିଲେ ମୁଁ ଆସିକି ଦେଖୁଛି। ଆମେ ଦେଖିଲୁ କି ଆମ ପାଖରେ ପ୍ରପର୍ ଲ୍ୟାଣ୍ଡ ଅଛି, ତା ସାଙ୍ଗରେ ବେଷ୍ଟ ଟେକ୍ନୋଲୋଜି ଅଛି, ଯେମିତିକି ଡ୍ରିପ୍ ଇରିଗେସନ୍ ହେଲା, ଲାଟେଷ୍ଟ ଟେକ୍ନୋଲୋଜି ହେଲା, ମାନେ ସ୍ପ୍ରିଙ୍କଲର୍ ହେଲା, ଏସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି ଅଲରେଡ଼ି। ତା ଫଳରେ ଯଦି ଆମେ ଲ୍ୟାଣ୍ଡଟାକୁ ୟୁଜ୍ ନ କରିବା, ତ କିଛି ତା'ର ଭାଲ୍ୟୁ ହିଁ ରହୁନି। ତା ଫଳରେ ଆମେ ନୂଆକରି ଷ୍ଟାର୍ଟ କଲୁ।
They considered it as a small apple. But I told them it is not apple, it is a type of berry. And one day I will show you the plantation of these things in Odisha itself. So today when we are crossing this area, we have seen this beautiful farm with guava and potato and papaya with these berry plantation. We just stopped and they enjoyed a little bit of this farm. They tasted beautiful berries over here. I'm very thankful to the owner of this farm.